Welcome my friends, Odisha Public Service Commission OPSC ତରଫରୁ ନୋଟିଫିକେସନ୍ଟି ଆସିଛି। ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି, ତ ଏଥିରେ କେତେ ଭେକେନ୍ସି ଅଛି, କେଉଁମାନେ ଆବେଦନ କରିପାରିବେ, ତା'ର ଶେଷ ତାରିଖ କେବେ ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି କ'ଣ ରହୁଛି। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ତେଣୁ ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଯଦି ନଜର ପକାଇବା, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେଉଛି 20/11/2018ରୁ ଆରମ୍ଭ ହେଉଛି, ତାର ଶେଷ ତାରିଖ ରହୁଛି 19/12/2018 ଏବଂ ଫି ଯେଉଁ ପେମେଣ୍ଟ କରିବେ ତ ରହୁଛି 24/12/2018 ତାର ଲାଷ୍ଟ ଡେଟ୍। ତାପରେ ଆମେ ଯଦି ନଜର ପକାଇବା ଏଜ୍ ଲିମିଟ୍ ଉପରେ, 1/1/2018 ସୁଦ୍ଧା ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଥିଲାବେଳେ PWD, person with disability, ତ ସେମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହୁଛି। ତାପରେ ଆମେ ଯଦି ଦେଖିବା ଏକ୍ଜାମିନେସନ୍ ଫି ଯଦି ଦେଖିବା, ଫର୍ ଅଦର ଅନ୍ୟମାନଙ୍କ ପାଇଁ 500 ଟଙ୍କା ଥିଲାବେଳେ SC, ST, PWD ଯେଉଁମାନେ କି ମୋର୍ ଦେନ୍ 40%, ତ ସେମାନଙ୍କ ପାଇଁ କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ନାହିଁ। ପେମେଣ୍ଟ ମୋଡ଼୍ ରହିବ ପେ ଇନ୍ ସ୍ଲିପ୍, ଆପଣ ଏଇ ମାଧ୍ୟମରେ ପେମେଣ୍ଟ କରିବେ। ତାପରେ ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା ଯେ କ୍ୟାଟେଗୋରୀ ଏବଂ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ଅନରିଜର୍ଭରେ 8ଟି ଅଛି, ସେମାନଙ୍କ ମଧ୍ୟରୁ 3ଟି ଓମେନ୍ଙ୍କ ପାଇଁ ଅଛି। SEBCରେ ସେଭଳି 2ଟି ଅଛି, ତ ସେଥିମଧ୍ୟରୁ ଗୋଟେ ଓମେନ୍ ପାଇଁ ଅଛି। ସିଡ୍ୟୁଲ୍ ଟ୍ରାଇବ୍ରେ 4ଟି ଅଛି, ଗୋଟେ ଓମେନ୍ ପାଇଁ। ସିଡ୍ୟୁଲ୍ କାଷ୍ଟରେ ଅଛି 3ଟି, ଗୋଟେ ଓମେନ୍ ପାଇଁ। ମୋଟ ଉପରେ 17ଟି ପୋଷ୍ଟ ରହିଛି ଏବଂ ସେଥିମଧ୍ୟରୁ 6ଟି ପୋଷ୍ଟ ଓମେନ୍ଙ୍କ ପାଇଁ ଅଛି। ତାପରେ ଆମେ ଦେଖିବା qualification. Candidate must be an associate member of Institute of Town Planning of India, ତ ଟାଉନ୍ ପ୍ଲାନିଂ ଅଫ୍ ଇଣ୍ଡିଆର ଆସୋସିଏଟ୍ ମେମ୍ବର ହେଇଥିବା ଦରକାର। Bachelor degree with planning or PG planning from a recognized university, ତ ଏଇ କୋର୍ସ କରିଥିବା ନିହାତି ଆବଶ୍ୟକ। ତାପରେ ଆମେ ଦେଖିବା how to apply, କେମିତି ଆପଣ ଆବେଦନ କରିବେ। ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ। ତ ୱେବସାଇଟ୍ ଦେଇଦେଇଛି opsconline.gov.in, ଏଇ ମାଧ୍ୟମରେ ଆପଣ ଆବେଦନ କରିବେ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସମ୍ପୂର୍ଣ୍ଣ ଲିଙ୍କ୍ ଦେଇଦେଇଛି, ଯେମିତିକି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି ଏବଂ PDF ଫାଇଲ୍ର ବି ଲିଙ୍କ୍ ଦେଇଦେଇଛି, ତ ଆପଣ ସେଠୁ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ତାହେଲେ ଆପଣ ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ପୁଣି ଏକ ନୂଆ ନୋଟିଫିକେସନ୍ ସହିତ ଆପଣଙ୍କ ସହିତ ଦେଖାହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।